ଆୟୋଜନ ବଡ଼, କାର୍ଯ୍ୟକ୍ରମ ବଡ଼, ସଚିବ ବି ବଡ଼, କିନ୍ତୁ ପରିଚାଳନାଗତ ତ୍ରୁଟି ଗଡବଡ କରିଦେଲା ସବୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି କେ କାର୍ତ୍ତିକେୟ ପାଣ୍ଡିଆନ୍ 3 ଦିନିଆ ଗଞ୍ଜାମ ଗସ୍ତ ଆସିଥିବା ବେଳେ ଶନିବାର ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
କରିଛନ୍ତି ଚାଷୀ ଭାଇ ଭଉଣୀମାନଙ୍କ ମୁଣ୍ଡ ଉପରେ ସେ ବୋଝ ପଡ଼ିବ ନାହିଁ। ସବୁ ରାଜ୍ୟ ସରକାର ମାନ୍ୟ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି। ଆପଣମାନେ ଜାଣିକି ଖୁସି ହେବେ, ଗଞ୍ଜାମ ଜିଲ୍ଲାରେ 1,25,000 ଚାଷୀ ଏହି ଫସଲ ବୀମାରେ ସାମିଲ ହେଇଛନ୍ତି। ଆପଣମାନେ
ଏଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷାର ବ୍ୟବସ୍ଥା ହୋଇଥିଲା। ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ମୁତୟନ ସହ ଜିଲ୍ଲା ଏସ୍ପି ଜଗମୋହନ ମୀନା, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଭଞ୍ଜନଗର ଉପଜିଲ୍ଲାପାଳ ଦିବ୍ୟଶଙ୍କର ରାୟଙ୍କ ସମେତ ବହୁ ସରକାରୀ ଅଧିକାରୀମାନେ ସଭାସ୍ଥଳରେ ଉପସ୍ଥିତ ଥିଲେ। 5ଟି ସଚିବ ଭି କେ ପାଣ୍ଡିଆନ୍ ଉପଖଣ୍ଡରେ ଥିବା ସବୁ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକ 5ଟିରେ ଅନ୍ତର୍ଭୁକ୍ତ କରାଯିବ ବୋଲି କହିଲେ। ଏହା ଶୁଣି ଛାତ୍ରଛାତ୍ରୀ ଖୁସିରେ ତାଳି ମାରିବା ସହ ସଚିବଙ୍କୁ ଏତେ ନିକଟରୁ ପାଇଥିବାରୁ ଖୁସି ବ୍ୟକ୍ତ କରିଥିଲେ।
ଆଜି ପ୍ରୋଗ୍ରାମ ଥିଲା, ଆମ 5ଟି ସଚିବଙ୍କ ମିଟିଂ ପ୍ରୋଗ୍ରାମ ଥିଲା, ଯାହାଫଳରେ କି ସେ ଆମ କଲେଜକୁ ଆଜି 5ଟି ଡିକ୍ଲେୟାର କଲେ। ଆଉ ଆମେ ଏହା ଦ୍ୱାରା କି ଇ ଲାଇବ୍ରେରୀ ଓ ସ୍ମାର୍ଟ କ୍ଲାସ୍ ସହ ଯେମିତି କ୍ଲାସ୍ କରିବୁ, ସେଥିପାଇଁ ଆମକୁ କିଛି ଉପଦେଶ ଦେଲେ ଓ ଭଲ ପାଠ ପଢ଼ି ବାପା ମା କେମିତି ସୁନାମ ଅର୍ଜନ କରିବୁ, ସେଇ ଉପରେ ଆମକୁ କିଛି ବାର୍ତ୍ତା ଦେଇ ଗଲେ।
ଗଞ୍ଜାମର ଦାଦନ ଦୁଃଖ ଦୂର ହେଇପାରିବ?
ଲାଗୁଛି ତ ହେଇପାରିବ ତାଙ୍କ କଥା ଶୁଣିକି ଆଜି। ଦେଖାଯାଉ ଭବିଷ୍ୟତରେ କି ପଦକ୍ଷେପ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ବିଳାସିନୀ ସ୍ୱାଇଁ, ବୁଦୁଲି।
ବୁଦୁଲରୁ ଆସିଛନ୍ତି। କ'ଣ ଆଜିର ଯୋଉ ପ୍ରୋଗ୍ରାମ ହେଇଥିଲା, ଆପଣ ଆସିଥିଲେ, କ'ଣ ଦେଖିଲେ? କାହା
ଦେଖିବା ପାଇଁ ପାଣ୍ଡିଆନ ଆସିଥିଲେ, ଦେଖିବାକୁ ଆସିଥିଲୁ। ଆଉ ଦେଖା ହେଇପାରିଲାନି, ଗହଳି ଯେ ଆଉ ପଛରେ ରହିଲୁ, ଆଉ କ'ଣ କରିବୁ।
ଦେଖା ହେଲା ଆପଣଙ୍କର?
ଖାଇବା ପିଇବା ବ୍ୟବସ୍ଥା କ'ଣ କରୁଥିଲେ?
ଖାଇବା ପିଇବା ବ୍ୟବସ୍ଥା ହେଇଥିଲା, ଜଳଖିଆ ଦେଇଥିଲେ। ହଁ, ପାଣି ଫାଣି ବ୍ୟବସ୍ଥା ହେଇଛି। କହିଲେ କ'ଣ ଟଙ୍କା ଦେବି ମା ମାନଙ୍କୁ 5-10 ଲକ୍ଷ, ବାପାମାନଙ୍କୁ 5 ଲକ୍ଷ, ଏମିତି କହିଲେ ସବୁ। ଆଉ କ'ଣ
କହିଲେ? ଖୁସି ତ?
ଆମେ ଟିକେ ମିଳିଲେ ହେଲା।
ନାଇଁ, ପାଣ୍ଡିଆନକୁ ଦେଖା ଖୁସି?
ହଁ, ଖୁସି ହେଲୁ।
ଡହଡହ ଖରାରେ ଲୋକ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ, କିନ୍ତୁ ସଭାରେ ମୁଖ୍ୟମନ୍ତ୍ରୀ ନ ପହଞ୍ଚି ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କେ ପାଣ୍ଡିଆନ୍। କିଏ କହୁଛନ୍ତି ମୁଖ୍ୟମନ୍ତ୍ରୀ ଆସିଥିଲେ, ଆଉ କିଏ କହୁଛନ୍ତି ପାଣ୍ଡିଆନ ମନ୍ତ୍ରୀ ଆସିଥିଲେ। ଏସବୁ ଭିତରେ ଖାଇବା ପିଇବା ବ୍ୟବସ୍ଥା ସଠିକ୍ ଭାବେ ହେଇନଥିବାରୁ ସଭାକୁ ଆସିଥିବା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଶୁଣନ୍ତୁ କ'ଣ କହୁଛନ୍ତି ମହିଳା।
ମୁଁ ଆଇଥିଲି ପାଣ୍ଡିଆନ ନନାଙ୍କୁ ଦେଖି।
ଆସିଥିଲେ ମା?
ଆଇଥିଲି, ଆମ ଗୁରୁପୁନ କଥା ଆଇଥିଲି। ଆଉ
ଗୋଡ଼ ଭଲ ନାହିଁ, ଏମିତି ଆସିଥିଲେ?
ବାଇକରେ ଆଇଥିଲି।
ଖାଇବା ପିଇବା ସବୁ ବ୍ୟବସ୍ଥା ହେଇଥିଲା? ପାଣି ଫାଣି ସବୁ ବ୍ୟବସ୍ଥା ହେଇଥିଲା?
ନାଇଁ, କିଛି ନାହିଁ, କିଛି ନାହିଁ। ମୋ ଗୋଡ଼ ଭଲ ନାହିଁ, ଭୋକରେ ହେଇକି ଚାଲିଛି।
ଖାଇ ଉର୍ମିଲା ଡାକୁଆ ତା କୁମାରୀ।
ଆପଣ ଆଜି କୁଆଡ଼େ ଆସିଥିଲେ?
ଆଜି ଆଇଥିଲୁ ଆମର ଦଳରେ ଆଇଥିଲୁ, ଆଜି ଆମ ଦଳରେ ଆଇଥିଲୁ।
ଆଚ୍ଛା, କ'ଣ ଶୁଣିବାକୁ ପାଇଲେ, ଜାଣିବାକୁ ପାଇଲେ, କିଏ ଆସିଥିଲା?
ଜାଣିଲୁ ଯେ ଆମେ
କିଏ ଆସିଥିଲା?
ଆମ ସରପଞ୍ଚ।
କ'ଣ କହିଲେ?
ଆଉ କହିଲେ ବୋଲେ ଆମେ ବୁଢ଼ୀ ନବ କି ଜାଣୁଛୁ ନା ଏତେ ହଉଛି। ହଁ, ପଇସା କିଏ ଦଉଛି?
ଆଉ କେମିତି ଆସିଲେ?
କିଛି ନାହିଁ, ଖାଲି ଗାଡ଼ି ଭଡ଼ା କରି ଛାଡ଼ିଦେଲେ।
ପାଣ୍ଡିଆନ, ପାଣ୍ଡିଆନ।
ପାଣ୍ଡିଆନ?
ହଁ।
ସେ କ'ଣ ଅଛନ୍ତି, କ'ଣ ଅଛନ୍ତି ଓଡ଼ିଶାର?
ହଁ, କଣ ସଭାପତି କ'ଣ ହେଇଥିବ ମୁଁ ଜାଣିନି।
ମୁଁ ଡାକିଥିଲା ଆମର ସରପଞ୍ଚ।
ଜାଣିନାହାନ୍ତି ଆପଣ କ'ଣ ହେଇଛି?
କୋକଳା, କୋକଳା।
କୋକଳା ସରପଞ୍ଚ ଡାକିଥିଲେ, ଆପଣ ଜାଣିନାହାନ୍ତି?
ଜାଣିଛି, ଆମର ମନ୍ତ୍ରୀ ଆଇବ ବୋଲି।
ମନ୍ତ୍ରୀ? କୋଉ ମନ୍ତ୍ରୀ?
ନବୀନ ବାବୁ ଆଇବ ବୋଲି।
ନବୀନ ବାବୁ? ନବୀନ ବାବୁ ଦେଖା ହେଲେ?
ହଁ।
କଥା ହେଲେ?
ହଁ।
କଣ?
ମୋ ନାଁ ବିଭୀଷଣ ନାୟକ, ସିଙ୍ଗିପୁର କାଦୁଆ ପଞ୍ଚାୟତ। ପାଣ୍ଡିଆନ ବାବୁ ଆସିଥିଲେ, ମନ୍ତ୍ରୀ।
କ'ଣ ଖାଇଲ? ଖାଇଲା ପିଇବା?
ହଁ, ଖାଇଲୁ, ଖାଇବା ପତ୍ର ହେଇଥିଲା।
ସେ କି ମନ୍ତ୍ରୀ ଅଛନ୍ତି ଜାଣିଛନ୍ତି?
ନାଇଁ, ମୁଁ ସେ
ମନ୍ତ୍ରୀ।
ଆଚ୍ଛା, କିଏ ଆସିଥିଲେ ଏଠି? ମିଟିଂ ଆସିଥିଲେ, କିଏ ଆସିଥିଲେ ଏଠି?
ମିଟିଂ ଆସିଥିଲେ ଆମ ସରପଞ୍ଚ ଆଣିଥିଲେ।
ନାଇଁ, କିଏ ଆସିଥିଲେ ଏଠିକୁ?
ଏଠିକି ଆସିଥିଲେ ପୁରା ପାଣ୍ଡିଆନ, ପାଣ୍ଡିଆନ।
ଦେଖା ହେଲା ଆପଣଙ୍କ?
ନାଇଁ।
ଦେଖା ହେଲା ନାଇଁ?
ନା, କିଏ ଜାଣି ମନ୍ତ୍ରୀ ଅଛି କି ସେ କ'ଣ ଅଛି, ମୁଁ କିଛି କହିପାରିବିନି।
ଜାଣିନାହାନ୍ତି ତାହେଲେ ଆସିଲେ ଏଠିକୁ?
ହଁ, ଡାକିଥିଲେ ଆଉ ସରପଞ୍ଚକୁ ଡକାଇଲା ଆଉ।
କୋଉ ସରପଞ୍ଚ ଡାକିଥିଲେ?
କାଦୁଆ ସରପଞ୍ଚ।
ତେବେ ଗତକାଲି ଲାଞ୍ଜିପଲ୍ଲୀ ଖଜୁରିଆଠାରେ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ହୋଇଥିବା ବେଳେ ଆୟୋଜନରେ ବିଭ୍ରାଟ ବହୁ ଆଡମ୍ବରରେ ଲଘୁକ୍ରିୟା ସଦୃଶ୍ୟ ହୋଇଛି। ଗଞ୍ଜାମରୁ ରାଜେଶଙ୍କ ରିପୋର୍ଟ, ସୂଚନା ଟିଭି।